ଆମେ ଏବେ ଉତ୍ତରପ୍ରଦେଶରେ ଅଛୁ, ଯେଉଁଟାକି ଅଲରେଡ଼ି ଗଙ୍ଗା ନଦୀ ଡେଇଁ ସାରିଲୁଣୁ ବାରାଣାସୀ ପାଖାପାଖି। ଆଉ 40-50 କିଲୋମିଟର ବାଟ ଅଛି ଆଉ ଯେଉଁଟାକି ଆମର ମହାକୁମ୍ଭ ମେଳା ଯେଉଁଠି ହେଉଛି। କିନ୍ତୁ ଆମେ କାଲି ରାତିରେ ପହଞ୍ଚିଯିବା କଥା, ଆଉ ବହୁତ ନିଦ ଲାଗିଲା ଆଉ ରେଷ୍ଟ ନେବା ପାଇଁ ରାତିରେ ଖାଇକି ଟିକେ ପଦାରେ ଶୋଇପଡ଼ିଲୁ ଆମେ ହୋଟେଲରେ। ସେଥିପାଇଁ ଆଜି ସକାଳୁ ସକାଳୁ ବାହାରିକି ଆସିଲୁ। ତ 40-50 କିଲୋମିଟର ଭିତରେ ଆମେ ମଞ୍ଜିଲରେ ପହଞ୍ଚିଯିବୁ। ଆଉ ଏଠି ଆମର ଗୋଟେ ଚା ଷ୍ଟଲ୍ ଥିଲା, ରାଘବ ଟି ଷ୍ଟଲ୍, ଫେମସ୍ ଚା। ଆଉ ଚାଟା ବି ସେମିତି କ୍ୱାଲିଟି ଥିଲା, ଯେଉଁ କହୁଛନ୍ତି ଆମର ତିନି ସାଙ୍ଗ ଯିଏ ପିଉଛନ୍ତି। ଆଉ ଏଇଟା ହେଉଛି ସେଇ ଦୋକାନ ଥିଲା, ରାଘବ ଫେମସ୍ ଟି ଷ୍ଟଲ୍। ଆଉ ଚା ପୁରା ଜବରଦସ୍ତ, ମାଟି କପ୍ରେ ଚା ଦେଉଛନ୍ତି, ଯେଉଁଟାକି ମାତ୍ର 6 ଟଙ୍କା ଦାମ, ଯେଉଁଟାକି 5 ଟଙ୍କା ହେଉଛି ଚାହାର ଦାମ, ଗୋଟେ ଟଙ୍କାଟେ ନେଉଛନ୍ତି ସେ କପ୍ର ଦାମ। କ'ଣ ପାନ ଖାଇବ ନା?
ଆହୁରି ଚା ପିଇବୁ।
ହାଁ।
ଆହୁରି ଚା ପିଇବୁ।
ପାନ ଗୋଟେ ଖାଇବ? ଦେଖିବା କି ପାନ ଖାଉଛୁ। ଷ୍ଟାଇଲିଶ ପାନ କେମିତି ତିଆରି ହେଉଛି ଦେଖ।
उड़ीसा का है भुवनेश्वर, भुवनेश्वर में था।
ଡାଇରେକ୍ଟ ପତ୍ର ସହିତ ଗୁଡ଼ା ହେଇଗଲା, କାମ ଶେଷ।
शादी था।
ବାବା।
प्रयाग ଯାଇଥିଲା, ପ୍ରୟାଗ ସବୁ ଯାତ୍ରା।
ଏବେ ପାନଟା ବନ୍ଧା ହେଲା କେମିତି? ପତ୍ର ସହିତ ତାକୁ ପ୍ୟାକିଂ କରିଦେଲା।
ଚୂନ ଏକ୍ସଟ୍ରା ଦିଆଗଲା।
ଏଟା ଗୁଜୁରାତି ଟେଷ୍ଟ କରି ପାନଟା ଦେଲା ଭାଇ ତାର। ଆଉ ରେଡ଼ି, ଖାଇଦିଅ, ଖାଇଦେଇକି ଯିବା। ଆଉ ସାରିଲାଣି, ପୁଣି ଗୋଟେ ଗୋଟେ ପିଲାଣି।
ଅଛି ନା।
ଯାହା ଛୁଆ କିନ୍ତୁ ବାହାରକୁ ଆସିକି ହିନ୍ଦୀ ଶିଖିଗଲା ଟିକେ। ଆଉ ଏଇଟା ହେଉଛି 15 କିଲୋମିଟର ଦୂରରୁ ଭିଡ଼ କେମିତିଆ, ଗାଡ଼ି ସବୁ ଲକ୍ ହେଇକି ରହିଛି। ଯାଉଛନ୍ତି ସବୁ, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଦେଖିବା। ସମସ୍ତେ ଯାଉଛନ୍ତି, ଆମେ ଯିବା, ଦେଖିବା କ'ଣ ହବ, ଅସୁବିଧା କ'ଣ ଅଛି। ପୁରା ଲକ୍ ବା, ସବୁ ଗାଡ଼ି ପୁରା ଲକ୍ ହେଇଯାଇଛି। କେତେ ଭିଡ଼ ଦେଖୁଛୁ ନା, ପୁରା ଫୁଲ୍ ବା ଲକ୍। 20 କିଲୋମିଟର ଖଣ୍ଡ ଦୂରକୁ ପୁରା ଗାଡ଼ି ପୁରା ମାନେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଗୋଟେ ଗୋଟେ ଗାଡ଼ିକି ଲାଗିବ ଖାଲି ପହଞ୍ଚିବାକୁ ସେଟା। ଆଉ ଅଳ୍ପ ବାଟ, ଆଉ ବେଶୀ ବାଟ ନୁହଁ, ଆଉ ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିବା କୁମ୍ଭମେଳାରେ। ବହୁତ ବାଟ ସବୁ ମାନେ ଆସିଗଲୁଣୁ, ଆଉ ତଥାପି ଆହୁରି 14 କିଲୋମିଟର, 13 କିଲୋମିଟର ଖଣ୍ଡ ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ଏଇ ଜମା ତଳେ ତଳେ ତଳେ, ଆଉ ଭୁଲ କରନା। କେତେ ଭିଡ଼ ମାନେ ହିସାବ ବାହାରେ। ବାଇକ୍ ବୋଲି କେବଳ ମାନେ ଆସିପାରିଲା ତା ଭିତରେ, ଯେଉଁଟାକି ଡ୍ରେନ୍ ଉପରକୁ, ଡ୍ରେନ୍ ତଳକୁ, ନହେଲେ ଅଲଗା ଫୋର୍ ହ୍ୱିଲର ପୁରା 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯିବ ବାହାରିବାକୁ ଏପଟ ସେପଟ। ଆଉ ବାଇକ୍ ହିଁ କେବଳ ମାନେ ଶୀଘ୍ର ହିଁ ଆସିପାରୁଛି, ଆଉ କୌଣସି ଗାଡ଼ି ଆସିପାରିବନି। ହଁ, ବାଇକ୍ ବହୁତ ଗାଡ଼ି ବାଇକ୍ ଠିଆ ହେଇଛି, ଯିଏ ପଛରେ ରହିଲା ସେ ରହିଲା, ଯିଏ ଡ୍ରେନ୍ ଉପରୁ ଚଢ଼େଇଲା ସେ ହିଁ ଆସିପାରିଲା। ଫୋର୍ ହ୍ୱିଲର ସବୁ ତାହେଲେ 15 କିଲୋମିଟର ପୂର୍ବରୁ 12-13 କିଲୋମିଟର ଯେଉଁଠୁ ରହୁଛି ସବୁ, କୌଣସି ଗୋଟେ ଫୋର୍ ହ୍ୱିଲର ଭିତରକୁ ଛାଡ଼ୁନାହାନ୍ତି। ଆଉ ସେଠୁ ସେଇ ଲୋକମାନେ ସବୁ ଚାଲି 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 ଚାଲିକି ଚାଲି ଚାଲିକି ହିଁ ଆସୁଛନ୍ତି। ମାନେ ଚିନ୍ତା କରନ୍ତୁ, ଯଦି 15 କିଲୋମିଟର ଚାଲି ଚାଲିକି ଯାଇ ସେ ଜାଗା ଉପରେ ପହଞ୍ଚିବ, ଆଉ ତାପରେ କେତେ ସମୟ ସେଠି ତମେ ବୁଲିବ ବା କ'ଣ କରିବ ଆଉ ଫେରିବ ପୁଣି, ବହୁତ କଷ୍ଟ। ଆଉ ବାଇକ୍ ବାଲା ତ ଛାଡ଼, ସେମାନେ ତ ଚାଲିଛନ୍ତି। କେତେ ବାଟ ବାଇକ୍ କେଉଁଠି ଷ୍ଟପେଜ ରହିଛି ସେଟା ଗଲେ ଜଣାପଡ଼ିବ। ମୁଁ ଭାବୁଛି ବାଇକ୍ ଗୋଟେ 2 କିଲୋମିଟର, 3 କିଲୋମିଟର ଏମିତିଆ ରହିବ ତା ଷ୍ଟପେଜଟା। ଦେଖିପାରୁଥିବେ ପୁରା କେମିତି କଭର ହେଇଛି। ସବୁଆଡ଼େ ଯାମ ନୁହଁ। ଆଡ଼ା ଗଲେ ସିନା ଆମେ ତଳ ଭିତରକୁ ପଶିବା। ଡାହାଣକୁ ଅଛି ନା ବାଟ, ଏଇ ଉପରକୁ ଉଠିଯିବ ସବୁ। ଇଆଡ଼କୁ ତଳେ ଅଛି ବାଟ, ତଳେ ଯଦି ନାହିଁ ତାହେଲେ ଇଆଡ଼େ ଚାଲ। ତ ଫାଇନାଲି ଆମେ ସକ୍ସେସ୍ ହେଇଯାଇଛୁ, ଯେଉଁଟାକି ଆମେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ଜାଣିପାରୁଥିବେ ମୁଁ କେଉଁଠି ବର୍ତ୍ତମାନ ଅଛି। ଆଉ ଆମେ ଯେଉଁ ଚାରିଜଣ ବାହାରିଥିଲୁ ଆମ ସାଙ୍ଗ ସହିତ, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ମାନେ ଦେଖିପାରୁଥିବେ, ଆମର ଯେଉଁ ଯାଜପୁରରୁ ଆମେ ବାହାରିଥିଲୁ OD 34 T 6721 ଆଉ OD 34 R 2882, ଆଉ ୟୁନିକର୍ନକୁ ଆପାଚି। झुकेगा नहीं କ'ଣ, ପହଞ୍ଚ ଗୟା। ଲୋକ କହିଲେ ତମେ ପହଞ୍ଚି ପାରିବନି, କିନ୍ତୁ ଆମେ ଫାଇନାଲି ଆସିକି କୁମ୍ଭମେଳାରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବ, ପୁରା କୁମ୍ଭମେଳା କେତେ ଏରିଆରେ ଲମ୍ବିଛି। ଆଉ ପୁରା ହିସାବରେ ଏଇଟା ମୁଁ ବ୍ରିଜ୍ ଉପରେ ଅଛି, ମୁଁ ତଳକୁ ଯିବି। ଏଇଟା ଓଭର ବ୍ରିଜ୍ର ଉପରେ ପୁରା ଟୋଟାଲ୍ ଅଛି। ଏଇଟା ଉପର ବ୍ରିଜ୍ ଉପର ଦୃଶ୍ୟ। ଆଉ ଲୋକ ତ ମାନେ ଏତେ ଚାଲିକି ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ହିସାବ ବାହାରେ। କେଉଁଠି ଗାଡ଼ି ଥୁଆ ହେବ, କ'ଣ ହେବ, ସେଇଟା ଆମେ ଭିତରକୁ ଗଲେ ଜଣାପଡ଼ିବ। ଆଉ ଆସନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଆମ ଗରିବ ଗୋସାଇଁ ମେଳାରେ ମୁଁ ମୋନାଲିସାକୁ ଖୋଜିବି ବୋଲି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଫନି ୱେରେ। କିନ୍ତୁ ମୋତେ କମେଣ୍ଟ କଲେ ଯେ ଯଦି ମୋନାଲିସା ସତ ସତିଆ ଖୋଜିବାର ଅଛି, ତୁ କୁମ୍ଭମେଳା ପଳା। ଆଉ ମୁଁ ଫାଇନାଲି ଆଜି କୁମ୍ଭମେଳା ଆସିଛି ଆଉ ଖୋଜିବାକୁ ଟ୍ରାଏ ନିଶ୍ଚିତ କରିବି। ଆଉ ମୋନାଲିସା ଯିଏକି ଭାଇରାଲ୍ ହେଇଥିଲେ, ସେ ଯଦି ମୋତେ ମିଳିଲେ ତାହେଲେ ନିଶ୍ଚିତ ମୁଁ କ୍ୟାମେରାରେ ଦେଖିବାକୁ ମାନେ ଚାହିଁବି। ଆଉ ମୁଁ କୁମ୍ଭମେଳା ସେଥିପାଇଁ ପହଞ୍ଚି ଯାଇଛି, ମୋନାଲିସା ଖୋଜିବାକୁ ସେଥିପାଇଁ ନୁହଁ। ଆଉ ଆମ ଯେଉଁ ଚାରିଜଣ ୟୁନିଟ୍ ଆମେ ସାଙ୍ଗ ମିଶିକି ଆସିଥିଲୁ, ଆଉ ନିଶ୍ଚିତ ଏନ୍ଜୟ କରିବୁ। ଆମେ ଭିତରକୁ ଗଲେ, ତଳକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଚଲ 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 ଚଲ, ପହଞ୍ଚିଗଲେ ରେ, ଚାଲ। ସେଇଟା ହିଁ ସେଇ ବୁଡ଼, ସେଇ ଜାଗାରେ ହିଁ ପକା ହେଉଛି। ବ୍ରିଜ୍ ତିଆରି ହେଇଛି ଏଥିରେ ବାଲିରେ। ସେଇଠି ଭିଡ଼ ମାନେ ଭୟଙ୍କର ଭିଡ଼ ପୁରା। ତଳେ ସବୁ ପ୍ଲେଟ୍, ଲୁହା ପ୍ଲେଟ୍ ସବୁ ପକା ହେଇଛି, ଯେଉଁଥିରେ କି ବାଲି ଗୁଡ଼ା ଉପରେ ଚଲାବୁଲା କରିବାକୁ ବହୁତ ସୁବିଧା। ନାଗା ବାବା। ଏଇଟା ହେଉଛି ଗେଟ୍ ହେଇଛି ଗୋଟେ ନନ୍ଦୀ ଦ୍ୱାର। ଲୋକ ତ ପ୍ରବଳ, ଖରା ବି ଭୟଙ୍କର ହେଉଛି, ହିସାବ ବାହାରେ ଖରା ହେଉଛି।
ସବୁ ଅଛନ୍ତି।
ଚାଲି ଚାଲିକି ବାଲିରେ ପୁରା ମାନେ ଦେହ ହାତ ପେନ୍ ବି ହେଲାଣି। ଆଉ ନଦୀ ଯେଉଁଠି ଗାଧଉଛନ୍ତି, ସେଇଟା ବହୁତ ଡିଷ୍ଟାନ୍ସ ଅଛି, ଆମେ ସେଠିକି ଯାଉଛୁ। ଆଉ ବାଇକ୍ ଷ୍ଟାଣ୍ଡର ସେମିତି କିଛି ସୁବିଧା ନାହିଁ। ଆମେ ସେଠି ଜଣଙ୍କ ଘର ପାଖରେ କହିକି ବାଇକ୍ଟା ରଖିକି ଆସିଛୁ। ହେଲମେଟ୍ ବି ରଖିପାରିଲୁନୁ, ସେଥିପାଇଁ ସବୁ ହେଲମେଟ୍ ବି ଧରିକି ଆସିଛୁ। ନିଜ ନିଜ ବ୍ୟାଗ୍ ଫ୍ୟାଗ୍ ସବୁ ଗାଧେଇଲା ପରେ ଆମେ ଆମର ଚେଞ୍ଜ କରିବୁ। ଏଠି ଦେଖିପାରନ୍ତୁ, ସବୁ ପଦାରେ ବି ଲୋକ ଆସିକି ଗାଧଉଛନ୍ତି। ଟ୍ୟାପ୍ ଫ୍ୟାପ୍ ସବୁ ଯାହା ଲାଗିଛି ଏଠି। ପୁରା ସମୁଦ୍ର ବାଲିରେ ଆମର ଯେମିତି ପୁରୀରେ ଓଟ ବୁଲେ, ଏଠି ବି ସେମିତି ଓଟ ବୁଲୁଛନ୍ତି ବହୁତ। ଆଉ ଓଟ ବି ଯେଉଁମାନେ ବସିବା କଥା ଚାହୁଁଛନ୍ତି ବସୁଛନ୍ତି। ବହୁତ ଲୋକ ଦେଖିପାରୁଥିବେ, ଏଠି ସବୁ ଗାଧେଇକି ଶୁଖାଶୁଖି ସବୁ କରୁଛନ୍ତି। ଏଇଟା ଗାଧୁଆ ସେଣ୍ଟର।
ये बोतल नहीं।
ନା ନା, पानी बोतल कम पानी बोतल लेके दे दो। और वो आग लगेगा ना, आग कैसे लगेगा? माचिस दे दो, वो लास्ट वाला दे दो, मिक्स फूल जो है। हाँ, ये 100 रुपये का ना, ये बैग दे दो।
हमारी तो हमें तो अपने
वो कितना है? 20। एक ही काफ़ी हो जाएगा। वो नारियल लेके क्या पानी में फेंकते हैं ना, पानी में फेंक देते हैं ना, और इसको आग लगा के नहा के चले जाते हैं, वही है ना? सही। एक नारियल भी दे दो। ठीक है। ନଡ଼ିଆ ଫୁଲ କି ସବୁ ନେଇ ଆସିଛୁ ଆଉ ସମସ୍ତେ ଯିବୁ ଏବେ ଗାଧୋଇବା ପାଇଁ। ଏଠି ଦେଖନ୍ତୁ ସମସ୍ତେ କେମିତି ଗାଧଉଛନ୍ତି। ଆଉ ଏଇଟା ହେଉଛି ସଙ୍ଗମ। ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଏଠି ଗାଧଉଛନ୍ତି। ଜାଣିପାରୁଥିବେ ବହୁତ ସ୍ପିଡ଼ ଅଛି ପାଣିର। ଆମେ ବି ଏଠି ଗାଧେଇବା। କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ। ଗାଧେଇବା ଆଉ ଫୁଲ ଫୁଲ ଆମେ ଆଗ ଗାଧେଇ ପଡ଼ିବା, ତାପରେ ଫୁଲ ଫୁଲ ଯାହା ପକେଇବା କଥା ଗଙ୍ଗା ନଦୀରେ ମାଆକୁ ଦେଇଦେବା, ଦେଇକି ତାପରେ ଆମର ଯିବା।
पूजा नहीं करेंगे। ये दे।
ନଡ଼ିଆଟି ମାଙ୍କୁ ଦେଇଦେବା। ସେଇଠି ଥା। ପାଣି ବୋତଲ ଦେ। ଘର ପାଇଁ ଯେହେତୁ ଆମେ ଆସୁଛୁ ଏତେ ବାଟରୁ, ଆଉ ତ୍ରିବେଣୀ ସଙ୍ଗମରେ ତ ସମସ୍ତେ ବୁଡ଼ ପକାଇ ପାରନ୍ତିନି। ଆମେ ଟିକେ ପାଣି ନେଇଗଲେ ଘରେ ବି ନେବେ, ମୋ ସାଙ୍ଗସାଥି ବି ନେବେ। ଆମେ ସମସ୍ତେ କିଛି କିଛି ଘର ପାଇଁ ପାଣି ନେଇଯିବୁ, ଯେଉଁଥିରେ କି ସେ ପାଣିରେ ବି ଟିକେ ଟିକେ ଗାଧେଇକି ପବିତ୍ର ହେଇପାରିବେ। ତ ସେଥିପାଇଁ ଆମେ ପାଣି ଟିକେ ନେଇଯିବୁ।
मेरे पास नहीं है।
ଚାଲୁ, ପାଣି ନେଇକି ଆମେ ଗାଁକୁ ପଳେଇବୁ। ଗାଁରେ ଆମର ଯିଏ ଅଛନ୍ତି ସମସ୍ତେ ପାଇଯିବେ, ସମସ୍ତେ ବି ଖୁସି ହେଇଯିବେ। ଆଉ ଟିକେ ଗାଧେଇ ପଡ଼ିବା, ଟିକେ ମନ ଅଛି, ମନ ପୁରିନି, ଆଉ ଟିକେ ଗାଧେଇ ପଡ଼ିବା। ସମସ୍ତେ ଆମେ ଡୁବକି ମୁଁ ଲଗେଇଲି, ମୋ ସାଙ୍ଗ ବି ଲଗାଉଛନ୍ତି, ଆଉ ସମସ୍ତେ ଏଠି ଗାଧଉଛନ୍ତି, ଦେଖିପାରୁଥିବେ। ଏଇଟା ଥିଲା ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମର ଯେଉଁଟା କୁମ୍ଭମେଳାରେ ଗାଧୁଆ। ମୁଁ କୁମ୍ଭମେଳାରେ ଗାଧେଇକି ବହୁତ ଖୁସି ଅଛି। ଆପଣମାନେ ଯଦି ବି ଗାଧେଇ ନାହାନ୍ତି, ତ ଆହୁରି 5-6 ଦିନ ବାକି ଅଛି, ଯଦି ସମୟ ଅଛି ଆପଣଙ୍କ ପାଖରେ ତାହେଲେ ଆସିପାରନ୍ତି, ଆସିକି ବୁଲିକି ଯାଆନ୍ତୁ ଆଉ ପୁଣ୍ୟ ଲାଭ କରନ୍ତୁ। ଆଉ କିଛି ପାଣି ମୁଁ ନେଇଯାଇଛି ଘର ପାଇଁ। ହର ହର ମହାଦେବ, ହର ହର ଶମ୍ଭୁ। ପୁରା ମଇଦାନ ମାନେ ଦେଖୁଥିବ ସାଉଣ୍ଡ କେତେ ଜୋର ହେଉଛି ମହାଦେବଙ୍କ ନାଁରେ, ଆଉ ସମସ୍ତେ ଗୁଣଗାନ କରୁଛନ୍ତି ଆଉ ଗଙ୍ଗା ମାଙ୍କ ନାଁରେ ବି। ଇଏ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଏଟା, ଯେଉଁଟା ମହାକୁମ୍ଭ ମେଳା 144 ବର୍ଷରେ ପଡ଼ିଛି ଏ ମହାକୁମ୍ଭ ମେଳା। ଆଉ ଯିଏ ବି ଆସୁଛନ୍ତି ସମସ୍ତେ ଏଠି ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ କୋଟି କୋଟି ଲୋକ, ଗୋଟେ ଅଧେ ନୁହଁ, ବହୁତ ଲୋକ, ଯେଉଁଟାକି ଦେଖିବା ବି ସମ୍ଭବ ନୁହଁ ଆଉ କେମିତି ଆସି ଏଠି। ଦେଖିପାରୁଥିବେ ଯେ କଣ୍ଟାରେ ଶୁଅନ୍ତି, ହେଉଛନ୍ତି ସେଇ ବାବା। କେତେ ପଇସା ଦେଖନ୍ତୁ ତାଙ୍କ ଏଠି ପଡ଼ିଛି ଷ୍ଟଲ୍ରେ, ଖାଲି କଣ୍ଟା।
ବାବା।
ଚାଉମିନ ବି ଥୁଆ ହେଇଛି ବାବାଙ୍କ ପାଖରେ। ବହୁତ ଢେର ସାରା ପଇସା ପଡ଼ିଛି ତାଙ୍କ ଏଠି।
आप भूले भटके चलिए आए बाबू, आपका इंतजार कर रहे हैं।
ମୋନାଲିସା ତ ଏପର୍ଯ୍ୟନ୍ତ ମିଳିଲେନି।
आपकी पत्नी गीता देवी गोपालगंज बिहार से आपका इंतजार कर रही है।
मूली अलग है या इसमें मिला के देते हैं?
यहाँ राधा देवी आपका
मूली इसमें मिला के देते हो ना?
कमला देवी।
कितने का एक प्लेट?
के रहने वाली कमला देवी।
तो थोड़ा तीखा डाल के थोड़ा एक दे दो प्लेट।
आप भूले भटके चले आए, यहाँ राजकिशोर आपका इंतजार कर रहे हैं। आशा बहन और मनोहर भाई, अहमदाबाद गुजरात के रहने वाले आशा बहन और मनोहर भाई, आप भूले भटके चले आए, यहाँ मनोहर भाई आपका इंतजार कर रहे हैं।
गाजर कितना भैया? अलग से दे दो ना, एक का 20 दे दो, एक एक दे दो। ମାନେ ଗାଜର ଗୋଟେ ବି 20 ଟଙ୍କା। କାକୁଡ଼ି ଯେତିକି ଟଙ୍କା ନୁହଁ, ଗାଜର ତାଠୁ ଅଧିକ ଦାମ। वो खाली नमक है या दूसरा कुछ है? मसाला है ना?
कैसे दे रहे हो खीरे? 20 का एक दे रहे हो?
दे दो। ମାନେ ଗାଜର ଗୋଟେ ବି 20 ଟଙ୍କା। ଦେଖିବା ମୋନାଲିସା ମିଳୁଛନ୍ତି ନା ନାହିଁ। ଆଉ କ'ଣ ଏକ୍ସଟ୍ରା ଅଛି ଆମେ ଟିକେ ଦେଖିଦେବା, ବୁଲିକି ଯିବା। ଏଠି ଜଣେ ବାବା ଦେଖନ୍ତୁ ବସିଛନ୍ତି, ବହୁତ ବଡ଼ ବାବା ଜଣେ, ନଙ୍ଗା ବାବା। ଆଉ ସେ ବହୁତ ବଡ଼ ବାବା ଜଣେ ମନା କରୁଛନ୍ତି। ଭାଇ ମେଳା ବୁଲିବାକୁ ଆସିଥିଲେ କିନ୍ତୁ ମୋନାଲିସା ମିଳିଲେନି। ଯଦି ମିଳିଲେନି ଆମେ ଏଇ ମୋନାଲିସା, ଆଉ ଜଣେ ମୋନାଲିସା ଅଛନ୍ତି, ଆଉ ତାଙ୍କଠୁ ମାଳ ଗୋଟେ ନେଇଯିବା। वही वाला एक दे दो। हाँ, रेड वाला। हाँ, एक ही है, कोई वही है, वही है। एक दे दो बस। 10 का है, 10 ଟଙ୍କାରେ ଗୋଟେ, ଗୋଟେ ନେଇଯିବା। ସେ ମୋନାଲିସା ମିଳିଲେନି, ଏଇଟା ଆଉ ଜଣେ ମୋନାଲିସା, ଆଉ ସେଇ ମାଳ ବିକୁଛନ୍ତି, ଆମେ ତାଙ୍କଠୁ ନେଇକି ପଳେଇବା। ଆଉ ଦେଖିବା ଆଗରେ କ'ଣ ଅଛି। ଏଠି ଦେଖନ୍ତୁ ଷଣ୍ଢ ଛିଡ଼ା ହେଇଛି, କେତେ ବଡ଼ ଷଣ୍ଢ, ପୁରା ସଜା ହେଇକି ଶାନ୍ତଶିଷ୍ଟ ହେଇକି ଛିଡ଼ା ହେଇଛି, କାହାକୁ ବି କିଛି କରୁନି। ବହୁତ ସାରା କୋଡ଼ି, ପୁରା ଜଟ, ତା କୁଜରେ ହିଁ ଜଟ ଅଛି, ପୁରା ସଜବାଜ ହେଇକି ସେ ଅଛି, କମଳ ଫମଳ ଘୋଡ଼େଇକି ବି ଅଛି, ଦେଖିପାରୁଥିବେ। କିନ୍ତୁ କାହାକୁ କିଛି କରୁନି, ସେ ପିଲା ଯିଏ ତାକୁ ରଖିଛି। ଏଇଟା ହେଉଛି ସଙ୍ଗମ ଦ୍ୱାର। ଏଇଠି ଏଇ ସାମ୍ନାରେ ଗଲେ ଆମେ ଦେଖିପାରିବା ଯେଉଁଟା ସଙ୍ଗମ ଅଛି, ଗଙ୍ଗା ଯମୁନା। ଆମେ ଏଇଠି ସଙ୍ଗମ ଦ୍ୱାର ଦେଇକି ଯିବା, ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ଲୋକ ଦେଖିପାରୁଥିବେ ବହୁତ, ମାନେ କୋଟି କୋଟି ଲୋକ କହିଲେ ଯେଉଁ ପଟ ସାଇଡ଼୍ ଅନେଇବେ ସେପଟେ ଲୋକ। ମାନେ ଏତେ ଲୋକ ଚଲାବୁଲା କରୁଛନ୍ତି ଯେ ପୁରା ଧୂଳି ଗୁଡ଼ାକ ଉଡ଼ିକି କହିବ ଯେମିତି ପୁରା କୁହୁଡ଼ି ହେଇଯାଇଛି କି ଆଉ ସେମିତିଆ ପୁରା ଫିଲିଂ ହେଉଛି। ପୁରା ଚାରିପଟ ଦେଖିପାରୁଥିବେ କେତେ ଲୋକ।
का अत्यधिक दबाव है। घाटों पर ड्यूटीरत पुलिस और पीएसी कर्मी एवं अर्धसैनिक बलों को निर्देशित किया जाता है। कृपया श्रद्धालुओं एवं स्नानार्थियों को बनाकर
ଏଇଟା ହେଉଛି ସଙ୍ଗମ ଘାଟ, ଯେଉଁଟାକି ଏଠି ସଙ୍ଗମ ହେଇଛି। ଏଠି ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି। ପୁରା ଲକ୍ଷ ଲକ୍ଷ ଲୋକ ଗାଧଉଛନ୍ତି। ଆଉ ପାଖାପାଖି ହଜାର ହଜାର ବୋଟ ବୁଲୁଛି ପାଣି ଭିତରେ, ଯେଉଁଟା ଦେଖିବେ ଏପଟ ସେପଟ ପାରାଚୁଟ୍ ଉପରେ ବି ବୁଲୁଛି, ହଜାର ହଜାର ବୋଟ ବୁଲୁଛି ପାଣି ଭିତରେ। ଯେଉଁଟା ଦେଖିପାରୁଥିବେ କେତେ ଜୋରରେ ପାଣି ବହୁଛି। ଆଉ ଯେଉଁଟା ଦିଆଯାଇଛି ବୋଧେ ଫାଇବର କି ଏୟାର ଅଛି ଜଣା ବି ପଡ଼ୁନି, କିନ୍ତୁ ବହୁତ ଷ୍ଟ୍ରଙ୍ଗ। ଆଉ ପାଖାପାଖି କେତେଟା ପୋଲ ହେଇଛି, ଏମିତି 10ଟା ପରେ ପୋଲ ହେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଷ୍ଟ୍ରଙ୍ଗ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ପୁରା ପ୍ୟାକେଜ୍ ଅଛି, ପୁରା ପୋଲ ପୁରା ଫୁଲ୍ ଲୋକ ଅଛନ୍ତି, ଯେତେ ଲୋକ ଅଛନ୍ତି। ଆଉ କେତେ ଜୋରରେ ପାଣି ଯାଉଛି ଦେଖ।
ଆମର ଯେଉଁଟା ଇଲେକ୍ଟ୍ରିକ୍ ୱାରିଂ ହୁଏ ବା ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ ହୁଏ, ଯେଉଁ ତାର ଜିଆଇର, ଯେଉଁଟାକୁ ଆପଣ ଦେଖିଥିବେ ଗାଁ ମାନଙ୍କରେ ଥାଏ, ସେଇଥିରେ ହିଁ ହେଇଛି ବାଡ଼ଟା। ବହୁତ ଷ୍ଟ୍ରଙ୍ଗ ହେଇଛି, ଦେଖିପାରୁଥିବେ। ଆଉ ସେଇଟା ରହିଛି ସଙ୍ଗମ, ଯେଉଁଟା ଗଙ୍ଗା ଆଉ ଯମୁନାର ସଙ୍ଗମ। ବହୁତ ସାରା ଲୋକ ଗାଧଉଛନ୍ତି ଆରପଟେ ବି। ଆରପଟେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମେ ସେପଟକୁ ତ ଯାଇନୁ। ଆଉ ମୁଁ ସେ ବ୍ରିଜ୍ ଉପରେ ଅଛି। ଆଉ ଯଦି ଆଜି ଆମର ଟାଇମ୍ ଆମ ହାତରେ ଆଜି କମ୍ ଅଛି ବହୁତ, କାହିଁକିନା ଆମେ ସନ୍ଧ୍ୟା ଭିତରେ ଯଦି ଆମେ ଏଠି ଆଜି ରହିଲୁ ବା ଆଜି ରହିବା ପ୍ରୋଗ୍ରାମ୍ ହେଲା, ତ ଆମେ ନେକ୍ସଟ ଡେରେ ନିଶ୍ଚିତ ଆରପଟେ କ'ଣ ରହିଛି ତାର ଭିଡ଼ିଓ ଅପଲୋଡ଼ କରିବୁ ବା ଦେଖେଇବୁ। ଆଉ ଯଦି ନହେଲା, ତାହେଲେ ପ୍ରୟାଗ ମାନେ ରାଜର ଭିଡ଼ିଓ ଏଇଠି ହିଁ ଶେଷ ହେବ। ଆଉ ଏକ୍ସଟ୍ରା ଜିନିଷ ଏଇପଟେ ଯଦି ଯାହା କ'ଣ ଥିବ, ତ ଆମେ ସେଇଟା ନିଶ୍ଚିତ ଦେଖେଇବୁ। ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଆକାଶ ଦେଖିପାରୁଥିବେ, ବିୟୁଟି ଅଫ୍ ନେଚର୍, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସାଙ୍ଗକୁ ପାଖାପାଖି ତିନିଟାରୁ ଚାରିଟା, ଗୋଟେ ହେଲିକପ୍ଟର, ଦୁଇଟା ଏରୋପ୍ଲେନ୍, ଯେଉଁଟାକି ଚାରିପଟେ ଖାଲି ବୁଲୁଛନ୍ତି ବା ଆଇଦର ସୁରକ୍ଷା ଦେଉଛନ୍ତି କି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯାହା ବି ହଉ, ବହୁତ ଖୁସି ଲାଗୁଛି। ତ ଏବେ ଆମେ ଦେଖିବା ଆଗକୁ ଆଉ କ'ଣ ରହିଛି। ଏ ସବୁ ଜାଗା ଟୋଟାଲ ଖାଲି ପୁରା ପ୍ଲେଟ୍ ପଡ଼ିକି ପୁରା ଟୋଟାଲ ବାଲି ଗୁଡ଼ାକ ଯେମିତି ପୁରା ହେଇଯାଇଛି ରୋଡ଼, ଯେଉଁଥିରେ ଗୋଡ଼ ବି ଦବିବାର ଚାନ୍ସ ନାହିଁ। ଆଉ ବହୁତ ବଢ଼ିଆ ହେଇଛି ପୁରା ଏରିଆ। ବହୁତ ଟଙ୍କା ଖର୍ଚ୍ଚ ହେଇଛି ଆଉ ବହୁତ ଲୋକ ବି ସେଥିପାଇଁ ଆସିଛନ୍ତି ଆଉ ବୁଲିକି ଯାଉଛନ୍ତି। ଦେଖିପାରୁଥିବେ, ପୁରା ଲାଇଟ୍ ଲାଗି ସାରିଲାଣି, ମାନେ ଅନ୍ଧାର ହେବାକୁ ବସିଲାଣି ବା ସନ୍ଧ୍ୟା ହେଇଗଲାଣି। ପୁରା ଚାରିପଟ ଟୋଟାଲ ଲାଇଟ୍ ଲାଗିଗଲାଣି। ଆଉ ମନ୍ଦିର ବହୁତ ଥିଲା, ବହୁତ କିଛି ଅଛି। ଆମର ଯେଉଁଟା ପ୍ରୟାଗ ରହିଛି, ସେଠି ମନ୍ଦିର ଅଛି। ଆଉ ଏଠି ବି ଏପଟେ କି ମନ୍ଦିର ଅଛି, ଆରପଟେ ମନ୍ଦିର ଅଛି, ଦେଖେଇ ହେଲାନି। ଯଦି ଆମେ ରହିଲୁ ବା ପ୍ରୋଗ୍ରାମ୍ କଲୁ, ତାହେଲେ ନିଶ୍ଚିତ ଦେଖିବାକୁ ଚେଷ୍ଟା କରିବୁ। ଦେଖାଯାଉ କ'ଣ ହେଉଛି।